ବିରାଜମାନ ହେବେ ଗଣପତି ମହାରାଜା ଶ୍ରୀ ଗଣେଶ। ଠିକ୍ରେ ମାଟି ନ ମିଳିବାରୁ ଠପ୍ ହେବାକୁ ବସିଲାଣି ରୋଜଗାର, ଚିନ୍ତାରେ ମୂର୍ତ୍ତି କାରିଗର। ତେବେ ଆଉ କେତୋଟା ଦିନ ପରେ ବିରାଜମାନ ହେବେ ଗଣପତି ମହାରାଜା ଶ୍ରୀ ଗଣେଶ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିବ ପ୍ରତ୍ୟେକ ବିଦ୍ୟାପୀଠଠୁ ଆରମ୍ଭ କରି କ୍ଲବ ଘର। ଆଉ ତା ପୂର୍ବରୁ ଗ୍ରାହକଙ୍କୁ କିପରି ମନ ମୁତାବକ ମୂର୍ତ୍ତି ଯୋଗାଇ ଦେବେ, ସେଥିପାଇଁ ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗର। କେତେକ ସ୍ଥାନରେ ମୂର୍ତ୍ତି ଗଢ଼ା ଚାଲିଛି ତ ଆଉ କେତେକ ସ୍ଥାନରେ କାରିଗରମାନେ ଅଧିକ ଦୁଇ ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ଆଗରୁ ମୂର୍ତ୍ତି ତିଆରି କରି ରଙ୍ଗ ଦେଇ ରଖିସାରିଲେଣି। ଠିକ୍ ସେହିଭଳି ଚାଲନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ଅମଳାଭଟା ଗ୍ରାମରୁ ଏହି ରିପୋର୍ଟ। ଏହି ଗ୍ରାମରେ ସମସ୍ତ ପରିବାର କୁମ୍ଭାର ଶ୍ରେଣୀର ଲୋକେ ହୋଇଥିବା ବେଳେ ମାଟିରେ ଗଢ଼ା ବିଭିନ୍ନ ପ୍ରକାର ପାତ୍ର ପାଇଁ ବେଶ୍ ପରିଚିତ ଏହି ଅମଳାଭଟା ଗ୍ରାମ। ମାଟିରେ ବିଭିନ୍ନ ପ୍ରକାରର ଘର ସାମଗ୍ରୀ ତିଆରି କରି ରାୟଗଡ଼ାର ଆଖପାଖ ଅଞ୍ଚଳ ଓ ବାହାର ଜିଲ୍ଲାକୁ ବିକ୍ରି କରି ପରିବାର ଚଳାଇଥାନ୍ତି ଏହି ଗ୍ରାମରେ ବସବାସ କରୁଥିବା କୁମ୍ଭାର ଶ୍ରେଣୀର ସମସ୍ତ ପରିବାର। ଠିକ୍ ସେହିଭଳି ଗ୍ରାମର କାରିଗରମାନେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରିବା ପାଇଁ ବେଶ୍ ପରିଚିତ ଥିବାବେଳେ ଗଣେଶ ପୂଜା ଆସିଲେ ଏହି ଗ୍ରାମରୁ ମୂର୍ତ୍ତି ନେବା ପାଇଁ ସମଗ୍ର ରାୟଗଡ଼ା ଜିଲ୍ଲା ଓ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଧାଇଁ ଆସିଥାନ୍ତି ଲୋକେ। ଏମିତିକି ଗ୍ରାହକମାନେ ଆଗୁଆ ବରାଦ ମଧ୍ୟ ଦେଇଥାନ୍ତି। ଆଉ ଏହି ସମୟରେ ଭଲ ଦୁଇ ପଇସା ରୋଜଗାର କରିବା ଆଶାରେ ସକାଳୁ ସନ୍ଧ୍ୟା ଯାଏ ମୂର୍ତ୍ତି ଗଢ଼ିବାରେ ଲାଗି ପଡ଼ିଥାନ୍ତି ପୁରାପୁରି। କିନ୍ତୁ ଆବଶ୍ୟକୀୟ ମାଟି ନ ମିଳୁଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କାରିଗର। ଫଳରେ ପ୍ରଶାସନ ତରଫରୁ କିଛି ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି କାରିଗର।
ଆଜ୍ଞା, ମୋର ନାଁ ହେଉଛି ଧର୍ମରାव ଆଜ୍ଞା। ଏ ମୂର୍ତ୍ତି ଚାଲିଛି, ଅର୍ଡ଼ର ଆସିଛି ଆଜ୍ଞା। ଆମକୁ କମ୍ ଦିନ ଅଛି, ମାତ୍ର ଅର୍ଡ଼ର ଆସିଛି। ଆମେ କେତିକି ପାରୁଛୁ ସେତିକି କରୁଛୁ ଆଜ୍ଞା। ହେଲେ ବି ଅର୍ଡ଼ର ବହୁତ ଆସୁଛି ଆମକୁ। ଆସିଛି ଆନ୍ଧ୍ରାରୁ ଆସିଛି, ଆମ ଲୋକାଲରୁ ଇଆଡ଼େ ମୁନିଗୁଡ଼ା, ବିଷମକଟକ, ଏଇଟା ଆମର ରାମନଗୁଡ଼ା ସେପଟେ, ଆହୁରି ସେ ଭିତରକୁ ବି ଆସୁଛନ୍ତି। ଆମ ପାଖରେ ଲାଷ୍ଟ ହାଇଟ୍ ଅଛି 10 ଫୁଟ ଆଜ୍ଞା। ଆମର ଏଥରେ ଗଲାର ଏଥରେ ଟିକେ ବେଶୀ ଆଜ୍ଞା ମୂର୍ତ୍ତି ଯାକ, ମାତ୍ର ରେଟ୍ ଟିକେ କମ୍ ଆଜ୍ଞା ଆମର। ବୋଲେ ଆମକୁ ଟିକେ ଟାଇମ୍ କମ୍ ଅଛି, ଅର୍ଡ଼ର ବହୁତ ଆସୁଛି ବୋଲେ ଆମେ କେତିକି ପାରୁଛୁ ସେତିକି କରିପାରିବୁ। ସରକାର ତରଫରୁ କ'ଣ ହେବ ବୋଲେ ଆମକୁ ଟିକେ ସର୍ଦା, ଆମକୁ ସରକାର ତରଫରୁ କିଛି ହେଲ୍ପ ନାହିଁ। ଆମକୁ ଗୋଟେ ହେଲ୍ପ ଆଜ୍ଞା, ଆମେ ଗାଁଟା ଗୋଟେ ଭିତରକୁ ରହିଯାଇଛି ଆଜ୍ଞା। ଅମଲାପେଟ ଗାଁ ବୋଲେ ଭିତରକୁ ରହିଯାଇଛି। ଏ ଗାଁ ଧରିକିରି ଏକା ଆମକୁ ଛକରେ ନାଁ ଆସିଛି। ଆମ ଗାଁ ଭିତରକୁ ରହିଯାଇଛି ବୋଲିକିରି ଆମେ କିଛି ଇଏ କରିପାରୁନୁ। ଆମ ଗାଁରେ ସବୁ ପ୍ରକାର ମୂର୍ତ୍ତି ହାଣ୍ଡି ବନାଉଛୁ, ସବୁ ବନାଉଛୁ ଆଜ୍ଞା। ଏଇଠି ମାଟି କାମ ବୋଲେ ଅମଲାପେଟ ଗାଁ, ମାତ୍ର କେତେ କାମ କରିଲେ ବି ଆମେ ବାହାରକୁ ଡେଭଲପ୍ ହେଇପାରୁନୁ ଆଜ୍ଞା।
ଅମଲାପେଟା ଗାଁର ଆମେ ମୂର୍ତ୍ତି ବନାଉଛୁ। ଜୋର ଜାର ଏବେ ମୂର୍ତ୍ତି କାମ ବେଶୀ ଚାଲୁଛି। ଆଉ ଆମକୁ ଅର୍ଡ଼ର ଯାକ ତ ରାୟଗଡ଼ା, ମୁନିଗଡ଼ା, ବିଷମକଟକ, ମୁକୁନ୍ଦପୁର, ବିଶାଖାପାଟଣାରୁ ବି ଆମକୁ ଅର୍ଡ଼ର ଆସିଛି। ଆମେ ଏବେ ବନାଇଛୁ ଯେ 10 ଫୁଟ ପର୍ଯ୍ୟନ୍ତ ବନାଇଛୁ, 10 ଫୁଟ, 12 ଫୁଟ। ଏବେ ରାୟଗଡ଼ାରେ ବନାଉଛୁ, ସେ ଲାଇନ୍ରେ ତ 21 ଫୁଟର ମୂର୍ତ୍ତି ବି ବନା ହେଉଛି। ଆମେ ସରାଇବାକୁ ପଡ଼ିବ ଆଜ୍ଞା। ଅର୍ଡ଼ର ନେଲା ପରେ ଆମେ ତ ସରାଇବାକୁ ପଡ଼ିବ। ରାତି ଦିନ ସାରା ଆମେ କାମ କରୁଛୁ ଆଜ୍ଞା। ଆମେ ଏ ବର୍ଷରେ ଫେମସ୍ ମୂର୍ତ୍ତି ବୋଲେ ବାଲ ଗଣେଶ ଯାକ ବେଶୀ ଅର୍ଡ଼ର ଆସିଛି ଆମକୁ।
ରାୟଗଡ଼ାରୁ କଳଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।